ସ୍କୁଟି ଯୋଜନା ତୁମେ କ'ଣ ଫ୍ରିରେ ଦେଲ କି? ତାଙ୍କୁ ମାନେ କିସ୍ତିରୁ ଧରିକିରି ତାକୁ ଲୋନ୍ କରିକି ସେମାନେ ଏମିତି ଅବସ୍ଥା ହେବେ ସ୍ତ୍ରୀ ଲୋକମାନେ। ଆଗରେ ଯେଉଁ 2024ରେ ଯେଉଁ ଇଲେକ୍ସନ୍ ଅଛି ନା, ତେଣୁ ଏ ସରକାର ଗୋଟେ ଯୋଜନା ଉପରେ ଯୋଜନା କରିଯାଉଛି।
ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହାରାବତୀ ଗଣ୍ଡ, ଆଉ ନ୍ୟାସନାଲ୍ କୋଅର୍ଡ଼ିନେଟର ଆଦିବାସୀ କଂଗ୍ରେସ।
ଆଜ୍ଞା, କ'ଣ କହିବେ, ଗତକାଲି ଯେଉଁ ସ୍କୁଟି ଯୋଜନା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହା ଉପରେ ଆପଣଙ୍କର କ'ଣ ମତ ରହୁଛି ଜଣେ ନାରୀ ହିସାବରେ?
ସାର୍ ଦେଖନ୍ତୁ ଆଜ୍ଞା, ଇଏ ସରକାର ହେଉଛି ସମସ୍ତଙ୍କୁ ଭୁଆଁ ବୁଲାଉଛି। ଗୋଟେ ସ୍କୁଟି ଯୋଜନା ଗୋଟେ କରିଛନ୍ତି, ଯେଉଁଟାକି ସ୍କୁଟି ଯୋଜନା ତୁମେ କ'ଣ ଫ୍ରିରେ ଦେଲ କି? ତାଙ୍କୁ ମାନେ କିସ୍ତିରୁ ଧରିକିରି ତାକୁ ଲୋନ୍ କରିକି ସେମାନେ ଏମିତି ଅବସ୍ଥା ହେବେ ସ୍ତ୍ରୀ ଲୋକମାନେ। ଆଗରେ ଯେଉଁ 2024ରେ ଯେଉଁ ଇଲେକ୍ସନ୍ ଅଛି ନା, ତେଣୁ ଏ ସରକାର ଗୋଟେ ଯୋଜନା ଉପରେ ଯୋଜନା କରିଯାଉଛି। ଯଦି ତୁମର ସବୁ ଯୋଜନା ସଫଳ ହେଇଥାନ୍ତା ତାହେଲେ ଆର୍ କ'ଣ କହିବେ ଆଜ୍ଞା? ସେ ସ୍କୁଟିଟା ଲକ୍ଷ ଟଙ୍କାରେ ଲୋନ୍, ହଁ, ଲକ୍ଷ ଟଙ୍କାରେ ଲୋନ୍ କରିବେ, ତାକୁ ପୁଣି ସୁଝିବେ। ଆଉ ଏଇଟା ମାନେ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲେଇକି ଆଙ୍କେମାନେ ଯେଉଁ ହେବେ ଏ ଲୋନ୍ରେ ଘାଣ୍ଟି ହେବେ, ଆପଣ ଭାବୁଛନ୍ତି ସଫଳ ହେବ ବୋଲି? କେବେ ବି ହେବ ନାହିଁ।
ଲୋକେ କହୁଛନ୍ତି ଏଇଟା ସ୍କୁଟି ଯୋଜନା ନୁହେଁ, ନାରୀମାନଙ୍କୁ ବନ୍ଧା ପକେଇବାର ଯୋଜନା।
ଆଜ୍ଞା, ସବୁ ଜାଗାରେ ବନ୍ଧା ପକେଇଛନ୍ତି। ଯଦି ସେ ଯୋଜନା ସବୁ ସଫଳ ହେଇଥାନ୍ତା, ରାଜରାସ୍ତାରେ ସବୁ ନାରୀ ଆସିକରି ବସନ୍ତେ ନାହିଁ। ଧରନ୍ତୁ ପିଅନରୁ ଧରିକିରି ଟିଚର ପର୍ଯ୍ୟନ୍ତ, ଆଶାରୁ ଧରିକିରି ଅଙ୍ଗନବାଡ଼ି ପର୍ଯ୍ୟନ୍ତ ଇଏ ଭୁବନେଶ୍ୱରରେ ରହୁଛନ୍ତି। ସେ ଯଦି ତାଙ୍କର ଯୋଜନା ସଫଳ ହେଇଥାନ୍ତା ତାହେଲେ ରାଜରାସ୍ତାରେ କାହିଁକି ରହିଥାନ୍ତେ ଆଜ୍ଞା? ଏବେ କ'ଣ ସ୍କୁଟି ଯୋଜନାଟା ତାଙ୍କର ସଫଳ ହେଇଯିବ? ନାଇଁ ନାଇଁ।
6,000 ଟଙ୍କା ଦରମା, 2,500 ଟଙ୍କା କିସ୍ତି, ପୁଣି ସେ ଆଉ ବାକି ଯେଉଁ ପଇସା ଅଛି ଘର କେମିତି ଚଳିବେ?
ଆଜ୍ଞା, ଏଇଟା ଗୋଟେ ଭୁଆଁ ବୁଲାଉଛନ୍ତି ଆଜ୍ଞା। ଏ ସ୍ତ୍ରୀ ଲୋକମାନଙ୍କୁ ସବୁ ଭକୁଆ ବନାଉଛନ୍ତି। ଏ ଯୋଜନା କେବେ ବି ସଫଳ ହେବ ନାହିଁ। ଆଉ ଇଏ ଯୋଜନା ନାଁରେ ମହିଳାମାନଙ୍କୁ ହଇରାଣ ନ କରନ୍ତୁ, ମୁଁ ଅନୁରୋଧ କରୁଛି।
ଆଉ କ'ଣ କହିବେ, ଯେଉଁ ଲକ୍ଷ୍ମୀ ଯୋଜନା କରିଛନ୍ତି, ଗାଁ ଗାଁକୁ ବସ୍ ଯିବ, ରାଜଧାନୀ ସହିତ କନେକ୍ସନ୍ ହେବ, ଗାଁକୁ ତ ଠିକ୍ର ରାସ୍ତା ଖଣ୍ଡେ ଦେଇପାରିଲେନି 23 ବର୍ଷ ଭିତରେ, ତ ଲକ୍ଷ୍ମୀ ଯୋଜନାଟା କେତେ ଦୂର ସଫଳ?
ଆପଣ କେବିକେ ଏରିଆରେ ଦେଖିବେ, ଏବେ ମଧ୍ୟ ଲୋକ ଖଟିଆରେ ବୁହା ହେଇକରି ଯାଉଛନ୍ତି। ପୁଣି ଏବେ ଲକ୍ଷ୍ମୀ ଯୋଜନା, ଜଗନ୍ନାଥ ଯୋଜନା, ପିଠା ଯୋଜନା, କ'ଣ କ'ଣ ସେ ଯୋଜନା କରୁଛନ୍ତି ତାଙ୍କୁ ବି ଜଣାପଡ଼ୁନାହିଁ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ଯୋଜନା ସରକାରକୁ ଟିକେ ହଟାନ୍ତୁ ଆଜ୍ଞା, ବଞ୍ଚିଯିବେ।